ବଲାଙ୍ଗୀର ଜିଲ୍ଲାଲୋଇସିଂହା ବ୍ଲକ ଅନ୍ତର୍ଗତ ଜଡ଼ାମୁଣ୍ଡା ଗ୍ରାମରେ ବଜ୍ରପାତ ନେଇଯାଇଛି 3 ଜଣଙ୍କ ଜୀବନ। ମୃତ 3 ଜଣଙ୍କ ମଧ୍ୟରେ ଜଣେ ନାବାଳକ ଥିବାର ଜଣାପଡ଼ିଛି। ମୃତକମାନେ ହେଉଛନ୍ତି ଜଡ଼ାମୁଣ୍ଡା ଗ୍ରାମର ପ୍ରଶାନ୍ତ ତାଣ୍ଡି, ଚନ୍ଦନ ଝାଙ୍କର ଓ କାହ୍ନୁ ମୁଣ୍ଡା। ଚନ୍ଦନ ନାବାଳକ ଥିବାବେଳେ ବାକି 2 ଜଣଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ। ଗାଁ ନିକଟସ୍ଥ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ବର୍ଷା ହେବାରୁ 3 ଜଣ ଏକ ଗଛ ତଳେ ଆଶ୍ରୟ ନେଇଥିଲେ। ତେବେ ହଠାତ୍ ବଜ୍ରପାତ ହେବା ଯୋଗୁଁ ଏଭଳି ଏକ ଅଘଟଣ ଘଟିଯାଇଛି। ପରିବାର ତଥା ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ପ୍ରଥମେ ଲୋଇସିଂହା ପ୍ରାଥମିକ ଚିକିତ୍ସାଳୟ ଆଣିଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। 3 ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିବା ସୂଚନା ରହିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ବଲାଙ୍ଗୀର ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିବା ଦେଖିବାକୁ ମିଳିଥିଲା।
ଆପଣ ଦେଖନ୍ତୁ, ମୁଁ ତ ହଠାତ୍ ଖବର ପାଇଲି ଯେ ଲୋଇସିଙ୍ଗା ଆମର ପଞ୍ଚାୟତର ଜଡ଼ାମୁଡ଼ା ଗାଁର 3 ଜଣ ହଠାତ୍ ଗୋଟେ ଗଛ ତଳେ ଥିଲେ ଏବଂ ବିଜୁଳି ମାରିଲା। ତାପରେ ହଠାତ୍ ମୁଁ ଲୋଇସିଙ୍ଗା CSCକୁ ବି ଯାଇଥିଲି ଏବଂ ତାଙ୍କର ପରିବାରକୁ ମଧ୍ୟ ସାନ୍ତ୍ୱନା ଦିଆହେଲା। ଆଉ ଏଠି ବି ଡେଡ଼୍ ବଡି ସହିତ ମୁଁ ଆସିଥିଲି। ଏବେ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥାବାର୍ତ୍ତା ହେଲା ପରେ ତାଙ୍କର ଏଠି ଆସିଥିଲେ ସମସ୍ତେ, ଆଉ ଆମେ କହିକିରି ତାଙ୍କୁ ରେଡ଼୍ କ୍ରସ୍ରୁ କାଲି କିଛି ତାଙ୍କୁ ଆର୍ଥିକ ସହାୟତା ପାଇଁ ବ୍ୟବସ୍ଥା କରୁଛୁ। ବହୁତ ଗରିବ ଘର, ଯେଉଁ ଭଳିଆ କାନ୍ଦ ବୋବାଳି ହେଉଥାଏ ହସ୍ପିଟାଲରେ, ମୁଁ ତ ନିଜେ ନିଜକୁ ଅଟକେଇ ପାରୁନଥାଏ। ଏବେ ଗୋଟେ ଛୁଆଟେ ଦେଖିବେ, 14 ବର୍ଷର, ଯେଉଁ ଭଳିଆ ଅବସ୍ଥା ତାର। ଗୋଟେ ଛୁଆ ଆଗରୁ ଏକ୍ସପାୟାର୍ଡ କରିଯାଇଛି କେଉଁ ଗୋଟେ କେସ୍ରେ, ପୁଣି ଏବେ ଆଉ ଗୋଟେ ପୁଣି ବିଜୁଳି ମାରିକି ଇଏ ହେଲା। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ତାଙ୍କୁ ଯେଉଁ ସରକାରଙ୍କର ଯେଉଁ କମ୍ପେନସେସନ୍ ପ୍ୟାକେଜ୍ ଅଛି, ତାକୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ମିଳୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଫ୍ୟାମିଲିକୁ ସେମାନେ ଶକ୍ତି ଦିଅନ୍ତୁ ଆଗାମୀ ଦିନରେ ପୁଣି ତାକୁ ସରକାର।
ଆମେ ଯେହେତୁ ଏବେ ସନ୍ଧ୍ୟାରେ ଯେଉଁ ବର୍ଷା ହେଲା, ବଜ୍ରାଘାତ ହେଲା, ସେଥିରେ ଆମର 3 ଜଣ ଜଡ଼ା ଗ୍ରାମର ଡେଥ୍ ହେଇଯାଇଛି ଏବଂ ତାଙ୍କର ଆମେ ନିଶ୍ଚିତ ଭାବେ ଯେଉଁଟା ସରକାରୀ ସହାୟତା ଯାହା ଅଛି, ଆମେ ତାର ପ୍ରୋଟୋକଲ୍ ଇଏ ହେଲା ପରେ ଆମେ ତାର ବ୍ୟବସ୍ଥା କରିବୁ। ଏବଂ ଯେହେତୁ ହସ୍ପିଟାଲ କାଜୁଆଲିଟିରେ ତାଙ୍କୁ ଆଡ଼ମିଟ୍ କରାହେଇଛି, ଆମେ ଆସିକି ଆମେ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆମେ ଆସିକି ଦେଖିକିରି ଯାଇଛୁ ଏବଂ ଯାହା ସରକାରୀ ନିୟମରେ ଯାହା ଅଛି ତାର କମ୍ପେନସେସନ୍ ନିଶ୍ଚିତ ଭାବେ ସେମାନେ ପାଇବେ। ତାପରେ ବି ଆମେ ରେଡ଼କ୍ରସରୁ କିଛି ତାଙ୍କୁ ସହଯୋଗ କରିବୁ।
Thank you.
Arjun Tandi, ଲୋଇସିଂହା ଯୋଡ଼ାମୁଣ୍ଡାରେ ଆଜ୍ଞା। ବନାରୀ ତଲେ ଥିଲେ ମୋର୍ ଦା ବନାରୀ ପିପଲ ଗଛ ତଲେ। ଆଉ ତିନିଟା ଥିଲେ, ତିନି ଭାଇ, ଆଉ ଏଟା ବିଜୁ ମାରିଦେଲା।
ଯେ ହଁ।
ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.